ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଏମିତି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ ଗୋଟେ କରନ୍ତୁ। ଆଉ ସକାଳୁ ସକାଳୁ ଏବେ ଯେହେତୁ କାମ ସରିଲାଣି, ଆଜି ଯେହେତୁ ଆଜି ବୁଧବାର, ପୁଅ ସାଙ୍ଗେ ସାଙ୍ଗେ ପଳେଇଲା ତାର ବାବା ପାଖକୁ, ମାଛ ନେଇ ଆସିଲା। ମାଛ ଆଣିକି କହିଲା, "ମାମା, ମୁଁ ଆଜି ପଖାଳ ଖାଇବି।" ମୁଁ କହିଲି, ହଁ, ସମସ୍ତେ ବୁଧବାର ରବିବାର ତ ଏଇଟା ଆମର କମ୍ପଲସରି, ସମସ୍ତେ ପଖାଳ ଖାଆନ୍ତି ଏଠି। ସେଥିପାଇଁ ମୁଁ ମାନେ ବେଳାବେଳି ଏଠି ମାଛଟା ଯେହେତୁ ନେଇଗଲା, ବେଳାବେଳି ଭାଜିଦେଲେ ବେଳାବେଳି ପଖାଳ ଖାଇଦେବେ, କାରଣ ଡେରି ହେଇଗଲେ ଆଉ ଗରମ ଖାଇବାକୁ ଇଚ୍ଛା ହେବନି। ବେଳାବେଳି ପଖାଳ ଖାଇଦେବେ। ଏଇଟା ଭଲସେ ଧୋଇଦେଲେ। ପୁଅ କହିଲା, "ମାମା, ମୋତେ ଆଗେ ଭାଜି ସାରି ପଖାଳ ଦେଇଦେବେ।" ଚାଲନ୍ତୁ, ଏବେ ଭାଜିବି ମୁଁ।
ନବୁ ନବୁ।
ଆଜି ଏତେ ଦିନ ପରେ ଭାଇ ଭଉଣୀରେ ଦେଖା ଚା ନା, ଭାଇ ସାଙ୍ଗରେ ଦେଖା ହେଇଗଲା ଆଜି ତାର, ଖେଳିଲା। ହୁଁ।
ଛାଡ଼।
କଣ୍ଢେଇ।
କିଏ ନେବ?
ସେ ନେବୁ।
ଏଇଟା।
କିଏ ନେବ?
ଭଲା ବାପା କାଇଁ? ଭଲା ବାପା, ଭଲା ବାପା, ଭଲା ବାପା, ଭଲା ବାପା।
ଆମର କାଲି କାଞ୍ଜି ଦେଖାଉଥିଲି, ଆଜି ଆମର କାଞ୍ଜି ବଘରା ହେଇଯାଇଛି। ନାନା ବଘାରି ସାରିଲେଣି। ନା, କେମିତି କ'ଣ ବଘାରିଲ? ଭେସୁଙ୍ଗା ପତ୍ର ଆଉ ରସୁଣ?
ରସୁଣ, ଜିରା, ଫୁଟଣ।
ରସୁଣ, ଜିରା, ଫୁଟଣ, ଭେସୁଙ୍ଗା ପତ୍ର ବଘରା ହେଇଯାଇଛି। ମୋତେ ଦେଲ ଟିକେ, ଆଗେ ଚାଖିଦିଏ ସେଟା ଟିକେରେ, କେମିତି କ'ଣ ହେଇଛି ଟେଷ୍ଟ କରି କହିବି।
ଖଟା ଟିକେ ହେଇଥିଲେ ଭଲ ଲାଗେ, ମାନେ ଏତେ
ବେଶୀ ଖଟା ହେଲେ କ'ଣ ଖାଇ ହେବ? ଆଜି ଧନ ତାର ସବୁ ଲଙ୍କା ଫଙ୍କା ରସୁଣ ଛେଚି ସାରିଲାଣି।
ଲୁଣ ପକେଇଛ?
ନା, ପକଉଛି ରହିଥା।
ଏତେ ଭାତରେ ପକେଇଛ?
ତୋ ଭାତରେ ପକେଇନି।
ତମ ଭାତରେ ପକେଇଛ?
ଆରେ।
ଚାରିଟା ଲଙ୍କା ପକେଇଛ ଆଉ ଏମିତି?
ଚାରିଟା ଲଙ୍କା।
ମୋ ଯା। ନାଇଁ, ମୁଁ ବି ଯା।
ଚଉପରେ ଯାଉଛି ଯା। କାଲି ପିଠା ହବ। କାଲି କ'ଣ ଶମ୍ବର ଦଶମୀ। ତୋର କ'ଣ ବଢ଼ା ହବ? ତୋର କ'ଣ?
ଯାହାର ହବ।
କହିଥିଲି ପା।
ନନା ଗଲୁ କହିବୁ ନନା।
ତୋର ଷ୍ଟିମ୍, ନାନାର ରସଗୋଲା, ସୋନୁ ଭାଇର ଛେନାପୋଡ଼। ନାଇଁ, ସୋନୁ ଭାଇର ରସଗୋଲା, ନାନାର ଛେନାପୋଡ଼, ତୋର ଷ୍ଟିମ୍, ଆଉ ବଡ଼ ବାବାଙ୍କର କାକେରା ତରକାରୀ।
ଭାଇର ଗୋଲାପ ଜାମୁନ ନା?
ହଁ, କହିଲି ପା ଗୋଲାପଜାମୁନ। ତାପରେ ଯୋଉ ବାବାଙ୍କର କହିଲୁ ଯୋଉ ଇଏ ଜଲିପି ହେଲା।
କିଛି ନାହିଁ।
ବରା ଖାଇବୁ?
ହୁଁ, ବରା ଖାଇବି ନା, ମୋ ଜେଜ ଗୁଲୁ ଗୁଲୁ ବରା ଖାଇବେ।
ଗୁଲୁ ଗୁଲୁ ବରା।
ତମ ପାଇଁ କରାହଉଛି ଖାଇବା ପାଇଁ ଆଉ।
ଯା ନେଖିଦିଏ, କରିବୁ ହେଲା।
ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ କରନ୍ତୁ।
ବରା ଆମର ଛଣା ସରିଲାଣି। ବାପାକୁ ଦିଆହେଲା ବରା, ଖାଉଛନ୍ତି ବାପା। ସବୁ ରୁଟି ସେକୁଛନ୍ତି।
କାଲି
ଦି ଜଣ ମାମା ଚାରିଟା ଖଣ୍ଡେ ବରା ନେଇକି ତାଙ୍କୁ ଦେଇଦେବ ଛୁଆ।
ଦଉ ଛଅଟା।
ହଁ, ନେଇଯା।
ସେ ତ ଛଅ ମନା ସେ ନ
ଆକାଶ ତ ସେ ଦି ଜଣ ଅଛନ୍ତି ତ।
ହଁ।
କୋଉଠି ପ୍ଲେଟ୍ ଦେଇଦେବି, ନେଇଯିବ ନା? ଆମ ଜରି ଗୋଟେ ଆଣିନ କାଗଜ ତ ଜରି ଫରି ନାହିଁ, କିଛି ନାହିଁ।
କାଗଜ ଜରି ଦେ। ଜରି ହେଇଯିବ।
ହଁ। ଆଉ କାଲି ଯେହେତୁ ସୋମବାର ଦଶମୀ ଆଉ ତା ସାଙ୍ଗରେ ସୁଦଶା ବ୍ରତ ପଡ଼ିଯାଉଛି ଏକାବେଳେ, ସେଥିପାଇଁକା ଠାକୁର ଘର ଭଲସେ ଘର ଦ୍ୱାର ସବୁ ପୋଛାପୋଛି ସରିଯାଇଛି। ରାତିରେ ସବୁ କାମ ସାରିକି ମୁଁ ଏଇଠି ଭାବିଲି ଚିତା ପକାଇଦିଏ, କାରଣ ଘର ଠାକୁର ଘର ବି ପୋଛି ଦେଇଛି। ପୋଛା ପୋଛି ବି ସବୁ କରିସାରିକି ଏଠି ଶୁଖି ସାରିଲା ପରେ ଏଠି ଆଣି ଟିକେ ଚିତା ପକାଉଛି। ଆଉ ଚିତା ପକାଇ ସାରିବି, ତାପରେ ଘର ସବୁ ପକାଇବି। ଆଉ ଯେହେତୁ କାଲି ଗୁରୁବାର, ଯେହେତୁ ମାନେ ଭୋରୁ ତ ଉଠିବାକୁ ପଡ଼ିବ, କାରଣ ଆଗେ ସୁଦଶା ବ୍ରତ ସରିଲେ ତାପରେ ଯାଇକି ସୋମବାର ଦଶମୀ ପିଠାପଣା ହେଇକି ବଢ଼ାବଢ଼ି ହେବ। ଆଉ ଆପଣମାନଙ୍କୁ ତ କାଲି ଦେଖେଇବି, ଆପଣମାନେ ମୋର ଭିଡ଼ିଓ ଦେଖିବାକୁ ନିହାତି ଭାବରେ ଅପେକ୍ଷା କରିଥିବେ। ଏବେ ମୋର ଠାକୁର ଘରେ ଚିତା ଦେଖନ୍ତୁ କେମିତି କ'ଣ ପକାଉଛି। ମୁଁ ଏବେ ଠାକୁର ଘର ଦେଖନ୍ତୁ ଚିତା ପକେଇଛି, ପଦା ଦେଖନ୍ତୁ ମାଆଙ୍କ ପାଦ କରିଛି। ଆଉ ଏଠି ଦେଖନ୍ତୁ ହେଇ ଖଟୁଲି ଭଳିଆ କରିଦେଇଛି। ତା ଭିତରେ ଟିକେ ପଦ୍ମ ଫୁଲ ଟିକେ ହେଲାନି, ଛୋଟ ହେଇଗଲା, ପଦାରେ ସେଥିପାଇଁ କରିଦେଇଛି। ଆଉ ଆପଣମାନଙ୍କୁ ବ୍ୟାକ୍ କରିକି ନିହାତି କମେଣ୍ଟ କରି କହିବେ, କାରଣ ମୁଁ ଏତେ ଭଲ କରିନି, ମ ଯେମିତି ଟିକେ ଜାଣିଛି କଲି ଆଉ ମାଆଙ୍କ ପାଇଁ। ଆଉ ସୁଦଶା ବ୍ରତ ଆମର ଠାକୁର ଘରେ ହୁଏ। ତା ପଇସା ନେଇକି ତାକୁ ତ ତଣ୍ଟିରେ ଚଢ଼ିଛି ହେଲା। କହିଦେଲେ ଗେଲରେ ତ ସତରେ, ମୁଁ ସତରେ ସବୁ ଗେଲରେ।
ଗୋଟେ ଜିନିଷ ଆଣିବ ରଖିଛ, ମନେ ମନେ ଖାଇଛ, ସେତିକି ଅଛି, କମିଯାଇଛି, ତ ସମାଧାନ ହେଇଯିବ।
ମୋ ହାତ ଆଉ ଚାଲୁନି ସେଥିରେ। ଗୁଲୁରି ଗୁଲଗୁଲା।
କୁକୁଡ଼ା ପାଖରେ।
ଗେନ୍ଧା ଭିଡ଼ିଓ ଫିଡ଼ିଓ କର।
ହଁ, ଶୋଇପଡ଼ୁଛି ଆଉ ଗେନ୍ଧା ଭିଡ଼ିଓ ଫିଡ଼ିଓ। ଆସ, ଖାଇଲେନି ବାପା ସବୁ ଆଲୋ। ଏଇ ସୋନିଆ ପିକନିକରୁ ଆଇଲାଣି। ଆ ଆଉ ସେଥିପାଇଁ ଖାଇକି ଶୁଅ।